ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳର ଜନୈକ ଅଳଙ୍କାର ବ୍ୟବସାୟୀ ଲୁଟ୍ର ଶିକାର ହେଉଥିବା ଅଭିଯୋଗ ହୋଇଛି। ଅସୁରେଶ୍ୱର ନିକଟସ୍ଥ କୁଳଗାଁରେ ବ୍ୟବସାୟ କରୁଥିବା ବାବୁଲି ମଣ୍ଡଳ ନାମକ ଜନୈକ ଗହଣା ବ୍ୟବସାୟୀ ତାଙ୍କ ସୁନା ଦୋକାନ ବନ୍ଦ କରି ବାଇକ୍ ଯୋଗେ ନିଜ ଘରକୁ ଫେରୁଥିଲେ। ବାଟରେ ଅସୁରେଶ୍ୱର ଗ୍ରାମ୍ୟ ବ୍ୟାଙ୍କ ନିକଟରୁ ତାଙ୍କ ଗାଡ଼ିର ଡିକି ଭାଙ୍ଗି ପ୍ରାୟ ୮୦୦ ଗ୍ରାମରୁ ଅଧିକ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଅତି ଚତୁରତାର ସହିତ ଲୁଟେରାମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ବି ସେମାନଙ୍କୁ ଠାବ କରାଯାଇପାରିନାହିଁ। ଲୁଟ୍ ସୁନାର ଆନୁମାନିକ ମୂଲ୍ୟ ପ୍ରାୟ ୩୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୂଚନା ମିଳିଛି। ଲୁଟ୍ ସମ୍ପର୍କରେ ଖବର ପାଇ ନିଶ୍ଚିନ୍ତକୋଇଲି ଆଇଆଇସି ଶୁଭ୍ରାଂଶୁ ଶେଖର ପରିଡ଼ା ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସ ଲୁଟ୍ ମାମଲାରେ ଜଡ଼ିତ କୌଣସି ଅପରାଧୀଙ୍କ ପାଖରେ ଏଯାଏଁ ପହଞ୍ଚି ପାରିନାହିଁ।